ଠିକ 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 ଠିକ, ତମେ ଠିକ କଥା କହିଛ ଦିଶା। ଭଡ଼ା ଗାଡ଼ି କରି ଯାଇଛି ମାନେ କେହି ନା କେହି ତ ଗାଡ଼ିର ବ୍ୟବସ୍ଥା କରିଦେଇଥିବ। ଆଚ୍ଛା, ଗାଡ଼ିର ବ୍ୟବସ୍ଥା କିଏ କରିଦେଇଛି କୁହ ତ?
ବୁଝିପାରୁନି, କିଛି ତ ଗୋଟେ ଗଣ୍ଡଗୋଳ ନିଶ୍ଚୟ ଅଛି। ଆମ ଘରେ ଏତେ ଗୁଡ଼େ ଗାଡ଼ି, ସେ ଗାଡ଼ି ଭଡ଼ା କରିକି କାହିଁକି ଗଲା?
ଗଣ୍ଡଗୋଳ ତ ଅଛି ମଝିଆ ଭାଉଜ, ଅଛି ନା ଗାଡ଼ିରେ ଯାଉଛି, ତା ମାନେ କୁଆଡ଼େ ଯାଉଛି କାହାକୁ ଜଣେଇବାକୁ ଚାହୁଁନି।
ଏକ୍ଜାକ୍ଟଲି ଦିଶା, ତମେ ଜାଣିଛ ଗାଡ଼ିଟା କିନ୍ତୁ ଘରଠାରୁ ବହୁତ ଦୂରରେ ପାର୍କିଂ କରାଯାଇଥିଲା।
ବେଶ, ଫେରୁ ଆଜି ଶ୍ୟାମା। ଏଇ କଥାଟା ହିଁ କହିକି ତାକୁ ମୁଁ ଗାଳି ଶୁଣେଇବି। ଗଙ୍ଗା ସ୍ନାନକୁ ଯାଉଛି ଶ୍ୟାମା ଗାଡ଼ି ଭଡ଼ା କରିକି, ଘରେ ଏତେ ଗୁଡ଼େ ଗାଡ଼ି ଥିବା ସତ୍ତ୍ୱେ ବି କାହିଁକି? ତାର ଜବାବ ଶ୍ୟାମାକୁ ଆଜି ଦବାକୁ ହିଁ ପଡ଼ିବ।
ନା ନା, କହୁଛି କ'ଣ ଦିଶା, ଏବେ ହିଁ କଥାଟା କହିବ? ମାନେ ଦେଖ, ଏବେ ହିଁ କଥାଟା ନେଇ ଆଲୋଚନା ହବ ଯଦି ଶ୍ୟାମା ସତର୍କ ହେଇଯିବାର ସୁଯୋଗ ପାଇଯିବନି?
କିଛି ବି ହବନି ମାଉସୀ, ସମୟ ଆଗରୁ ଶ୍ୟାମା ନିଜ ବ୍ରତ ଭାଙ୍ଗିବେନି ମୁଁ ଜାଣିଛି। ଆଉ ମୋ ପ୍ରଶ୍ନର ଉତ୍ତର ତାଙ୍କୁ ଦବାକୁ ପଡ଼ିବ।
ହ୍ୟାଲୋ ସଂକଳ୍ପ।
ହଁ ବସନ୍ତ ଭାଇ, କୁହନ୍ତୁ।
ପ୍ରୋଗ୍ରାମ ତ ଏବେ ସରିଲା, ଶୁଣିଲି ମୁଁ।
ଆଜ୍ଞା ବସନ୍ତ ଭାଇ, ଆଜି ତ ସେକେଣ୍ଡ ଡେ ଥିଲା, କିନ୍ତୁ ଏତିକି ଦିନ ଭିତରେ ବି ଆମ ପ୍ରୋଗ୍ରାମଟା ବହୁତ ହିଟ୍ ହେଇଯାଇଛି।
ସେଇଆ ତାହେଲେ ଜଣେ ଗୁଣୀ ଶିଳ୍ପୀ ସହିତ ମୁଁ ପରିଚୟ କରେଇ ଦେଇଛି, କ'ଣ କହୁଛ?
ଅଫକୋର୍ସ ଭାଇ। ଦେଖନ୍ତୁ, ଆଜି ଅନେକ କଲରଙ୍କୁ ତ ଆମେ ଲାଇନରେ ନେଇପାରିଲୁନି, ୱେଟିଂରେ ଥିଲେ, ପରେ ପୁଣି ନେଇ ନେବୁ। ଭାଇ, ମୁଁ ରେଟିଂ ଦେଖିଛି, ବହୁତ ଲୋକ ଆମର ଏ ପ୍ରୋଗ୍ରାମ ଶୁଣୁଛନ୍ତି। ଆଉ ଅନେଷ୍ଟଲି ଆପଣଙ୍କୁ ଗୋଟେ କଥା କହୁଛି, କୃଷ୍ଣ ସଙ୍ଗିନୀ ଯଦି ଏଇଭଳି ଭାବେ ପରଫର୍ମ କରିବ, ଆମ ପ୍ରୋଗ୍ରାମ ତ ସୁପର ହିଟ୍ ହେଇଯିବ, ସୁପର ହିଟ୍।
ଇଏ ଶୁଣ ସଂକଳ୍ପ, ତୁମକୁ ଗୋଟେ କଥା କହିବା ପାଇଁ ଫୋନ୍ କଲି ମୁଁ।
ହଁ କୁହନ୍ତୁ ନା, କୁହନ୍ତୁ।
ଦେଖ, ନିଖିଲ ବିଜନେସ୍ କାମରେ କିଛି ଦିନ ପାଇଁ ଟିକେ ବାହାରକୁ ଯାଇଛି, ତେଣୁ ଆମେ କୃଷ୍ଣ ସଙ୍ଗିନୀ ପାଇଁ ଗୋଟେ ଅଲଗା ଗାଡ଼ି ବ୍ୟବସ୍ଥା କରିଦେଇଛୁ। ଏଇ କିଛି ଦିନ ପାଇଁ ସେ ଏକା ଯିବା ଆସିବା କରିବ ତ, ତେଣୁ ତମେ ଟିକେ ଖାଲି ଦେଖିନେବ ତାର ଯେମିତି ଅନ୍ୟ କୌଣସି ଅସୁବିଧା ନ ହୁଏ, ବୁଝିଲ? ମାନେ ସାନ ବୋହୂମା ଟିକେ ଲାଜୁଆ ସ୍ୱଭାବର ତ।
ଆପଣ ନିଶ୍ଚିନ୍ତରେ ରୁହନ୍ତୁ, ଆମେ ସମସ୍ତେ ତାଙ୍କର ଖିଆଲ ରଖିବୁ, ବୁଝିଲେ? କୌଣସି ଅସୁବିଧା ହବନି।
ଠିକ ଅଛି, ଠିକ ଅଛି, ରଖୁଛି ତାହେଲେ।
ଆପଣ ନିଶ୍ଚିନ୍ତରେ ରୁହନ୍ତୁ, ବୁଝିଲେ? ମୁଁ ତ ଅଛି ନା, ଟେନସନ ନେବେନି ଜମା।
ଆଚ୍ଛା ଆଚ୍ଛା।
ମୁଁ କ'ଣ କହୁଥିଲି କି, ତାହେଲେ ଏଇଟା ଯେମିତି କହିବନି ଯେ ମୁଁ ଆଉ ରାଧା ଶ୍ୟାମାକୁ ଫଲୋ କରୁଥିଲୁ।
ଆରେ ନା ନା, ମୁଁ କହିବି କଲୋନୀରେ ଜଣେ ଦେଖିଛନ୍ତି। ଏମିତିରେ ଭଡ଼ା ଗାଡ଼ି କଥା ଶୁଣିଲେ ମା ଦେଖିବେ ଏ ବିଷୟରେ ଇଣ୍ଟରେଷ୍ଟେଡ୍ ହେଇଯିବେ, କାହିଁକି ଯାଇଥିଲା, କ'ଣ ପାଇଁ ଯାଇଥିଲା, ଏସବୁ କଥା ଜାଣିବାକୁ ଚାହିଁବେ। ଆଉ କିଛି ତାଙ୍କ ମୁଣ୍ଡରେ ପଶିବନି। ମୁଁ ଯାଉଛି ତାକୁ ପଚାରିକି ଆସେ।
ଦିଶା, ମୁଁ କହୁଛି ଯେ ଯୋଉ ସୁଜାତା ଦିଦି ବା ଏଇ ଘରର ଲୋକ କେହି ଯେମିତି ଜାଣି ନ ପାରନ୍ତି ଦିଶା ଯେ ଆମେ ଶ୍ୟାମାକୁ ଫଲୋ କରୁଥିଲୁ। ହଁ, ପ୍ଲିଜ।
ମାଉସୀ, ଟିକେ ଭରସା ରଖ ମୋ ଉପରେ।
ଆଚ୍ଛା।
Don't worry.
ଶ୍ୟାମା, ଶ୍ୟାମା, ଆଜି ତତେ ଧରି ପାରିଲିନି ତ କ'ଣ ହେଇଗଲା, କାଲି ତତେ ମୁଁ ରାଧା, ରାଧା ଶୁଣ ନା, ମୋର କ'ଣ ମନେ ହେଉଛି ଜାଣିଛୁ, ଏଇ ଯୋଉ ଭଡ଼ା ଗାଡ଼ି କରି ଶ୍ୟାମା ଗଲା, ଏଇ କଥା ଦିଶାଙ୍କୁ ନ କହିଥିଲେ ଭଲ ହେଇଥାନ୍ତା।
କାହିଁକି?
କାହିଁକି ମାନେ ତୁ ବୁଝିପାରୁନୁ ରାଧା? ଆରେ ଏଇ ସବୁ ଭଡ଼ା ଗାଡ଼ି ଫାଡ଼ିର କଥା ଗୁଡ଼ା ଦିଶା ଯାଇ ସୁଜାତା ଦିଦିଙ୍କୁ କହିଦେଲେ, ସୁଜାତା ଦିଦି ତ ଏମିତି ଘର ଗାଡ଼ିର ଗୋଟିଏ ବ୍ୟବସ୍ଥା କରିଦେବେ। କିନ୍ତୁ ଶ୍ୟାମା ଯଦି ଘର ଗାଡ଼ିରେ ଯିବ, ମୁଁ ତାକୁ ଫଲୋ କରିବି କେମିତି?
ତାହେଲେ କ'ଣ କରିବ ମା?
କୃଷ୍ଣଙ୍କ ଭକ୍ତ ସେ ଶ୍ୟାମା।